ହରିହର କ୍ଷେତ୍ରରେ ଆମର କିଛି ବାବାଙ୍କ ସହିତ କିଛି ସ୍ମୃତି ଇଏ କରିବା ପାଇଁ ଆଇଥିଲୁ ଟିକେ ଆଜ୍ଞା ଟିକେ।
ଜୟ ଗୁରୁଦେବ, ଗୁରୁ କୃପା ହିଁ କେବଳମ। ଆଜି ହଉଛି ଗୋଷ୍ଠାଷ୍ଟମୀ। ଗୋଷ୍ଠାଷ୍ଟମୀରେ ଆଜି ଅଛି ଆମର ସହସ୍ର ଚୁଲାର ରୋଷେଇ, ଆଉ ଭୋଜରାଜା ଶାସନର କୁଣ୍ଡ ଗୋଟେ ସେପଟେ ରହିଛି, ସେଠି ଆଜି ପୂର୍ଣ୍ଣାହୁତି କରାଯିବ, ଏକ ପତ୍ରରେ ଭୋଜନ କରାଯିବ। ଯୋଉ ସହସ୍ର ଚୁଲାରେ ରୋଷେଇ ହବ, ହାଣ୍ଡି ବି ଥୁଆ ହେଇଛି ଏପଟରେ, ସେପଟରେ ବି ହାଣ୍ଡି ସବୁ ପରିଷ୍କାର ହଉଛି, ଚୁଲା ବି ଖୋଳା ହଉଛି। ତେଣୁକରି ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହୋଇକରି ମାନେ ହଜାର ହଜାର ଲୋକ ମାନେ କଦଳୀ ପତ୍ରକୁ କଦଳୀ ପତ୍ର ଛନ୍ଦା ହେଇଥିବ, ଆପଣ ବି ଦେଖିବେ, ସେ ଭିଜୁଆଲ ନେବେ ଯେ ଆଜି ଯୋଉଟା କି ଦ୍ୱାପର ଯୁଗରେ କୃଷ୍ଣ ଦେଇଥିବା କଥା କି ଶିବଙ୍କୁ, କିମ୍ବା ଯୋଉ ଆମର ଜଗନ୍ନାଥ ଯେତେବେଳେ ପୁରୀରେ ମାନେ ତିଆରି ହେବେ, ଯେତେବେଳେ ପୂଜା ପାଇବେ, ସେତେବେଳେ ଇଏ କାର୍ଯ୍ୟ ହବ ବୋଲିକି ସେ କହିଥିଲେ। ଆଜି ସେ ସତସିଦ୍ଧ ହେଇଗଲା, ଯୋଉଟା କି ମାଳିକାର ପଞ୍ଚସଖା ମାନେ ଲେଖିଥିଲେ, ବହୁତ ଜାଗାରେ ଲେଖା ଅଛି, ଗୁରୁଭକ୍ତି ଗୀତାରେ ଲେଖା ଅଛି ଯେ ଏକପତ୍ରୀ ଭୋଜନ ଆଉ ଆମର ସୁଧର୍ମା ସଭା ଯୋଉଟା କି ଅଛି ହରିହର କ୍ଷେତ୍ର ସମ୍ଭଳ ନଗର ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର। ପୁଣି ଲେଖା ହେଇଛି ଯେ ଯୋଉ ସୁଧର୍ମା ସଭା ଯେତେବେଳେ ହବ, ସେତେବେଳେ ବହୁତ ଯୋଉମାନେ ସବୁ କରୁଥିବେ ଏକାଦଶୀ ବ୍ରତ, ସେମାନେ ବି ସାମିଲ ହେବେ। ଆଉ ଇଏ ହଉଛି ଏକାଦଶୀ, ଏକାଗ୍ରତା ଭାବ। ତେଣୁ ଏଇ ଏକାଗ୍ରତା ଭାବରେ ଜାତି ବର୍ଣ୍ଣ ହିସାବରେ କେହି ଭୁଲିଯିବେ ସମସ୍ତେ, ଯୋଉ ଜାତି ଆମେ ଭୁଲିଯିବେ ଯେ ଆମେ କୋଉ ଜାତି କୋଉ ଧର୍ମ, ସମସ୍ତେ ଗୋଟିଏ ପତ୍ରରେ ଛଡାମଡା ହୋଇ ଗୋଷ୍ଠୀ ଗୋପୀ ଅଷ୍ଟାଦଶାକ୍ଷରରେ ମଣୋହି କରି କୃଷ୍ଣଙ୍କୁ ଖାଇବେ। ଆଉ ଯୋଉମାନେ ସବୁ ଆଣିଥିବେ ପିଠା ପଣା ମିଠା ସବୁ ତିଆରି କରିକିରି, ସିଏ ବି ସେଇ ଦେଖିବେ, ସେ ଯୋଉ ଆମର ରାହାସ ମଣ୍ଡପ ଅଛି, ରାହାସ ମଣ୍ଡପରେ ମଣୋହି କରାଯିବ। ଏଠି ଆଜି ମାନେ ଆମର ଅଭଡ଼ା ବି ସିଷ୍ଟମ ରହିଛି ଯେ ଜଗନ୍ନାଥ ଯୋଉ ଅଛନ୍ତି, ଜଗନ୍ନାଥ ପାଖରେ ଅଭଡ଼ା ଆଜି ଲାଗୁ ହବ। ଆଉ ସବୁଦିନ ତ ଯାହା ହୁଏ, କିନ୍ତୁ ଆଜି କୁଡ଼ିଆ ଦେହରେ ରୋଷେଇ, ସେଇ କୁଡ଼ିଆ ଦେହରେ ବି ପୂଜା ହବ। ଇଏ ହଉଛି ଗୋଷ୍ଠାଷ୍ଟମୀ। ଆଉ ଗୋଷ୍ଠାଷ୍ଟମୀ ଦିଥର ମଧ୍ୟ କରିଥିଲେ। ଥରେ ସମସ୍ତଙ୍କ ଘରୁ ନେଇକରି କୃଷ୍ଣ ମଣୋହି କରି ଏକାଦଶ କ୍ଷରରେ, ଗୋପୀ ଅଷ୍ଟାଦଶ କ୍ଷରରେ ମଣୋହି କରି ଖାଇଥିଲେ। କିନ୍ତୁ ଆଉ ସେତେବେଳେ ବ୍ରହ୍ମା ନେଇଯାଇଥିଲେ କମଣ୍ଡଳରେ ପୁରେଇକିରି ଯୋଉ ବସ୍ତ୍ରାହରଣ କରିଥିଲେ। ତାପରେ ଯେତେବେଳେ ବ୍ରାହ୍ମଣୀ ମାନେ ଦେଇଥିଲେ, ସିଏ ଯେତେବେଳେ ବ୍ରାହ୍ମଣୀ ମାନେ ଦେଇକିରି ଏ ଯୋଉ ଦୃଶ୍ୟ ଦେଖିଲେ, ଅଲୌକିକ ଦୃଶ୍ୟ ଯେ ଗୋପୀ ଗୋପାଳ କୃଷ୍ଣ ବଳରାମ ଗୋପୀ ଅଷ୍ଟାଦଶ ମଣୋହି କରି ଖାଉଛନ୍ତି, ସେମାନେ ବେହୋସ ହେଇ ପଡିଥିଲେ। ତାକୁ କେବଳ ଦେଖିଥିଲେ ବଳରାମ। ବଳରାମ କହିଲେ, କୃଷ୍ଣ କୃଷ୍ଣ କୃଷ୍ଣ, ତୁମେ ଆମକୁ ଯେ ମହାପ୍ରସାଦ, ଯିଏ କି ଅନ୍ନ ଦେଇକରି, ଅନ୍ନଦାନ ଠାରୁ ବଡ଼ଦାନ ଜୀବନରେ ନାହିଁ, ଯିଏ ଅନ୍ନଦାନ ଦେଇକରି ଆମ ଜୀବନ ରଖିଛନ୍ତି, ସିଏ ଆଜି ଚାଲିଯିବେ, ଚାଲିଗଲେ ଆମେ ବ୍ରହ୍ମହତ୍ୟା ଦୋଷରେ ଭାଗି ହବା। ସେତେବେଳେ ବ୍ରହ୍ମପୁର ଯୋଉ ତିନିଥର ଡାକିଥିଲେ, ବ୍ରହ୍ମପୁର କମ୍ପିଥିଲା। ବ୍ରହ୍ମ ଆସିକିରି ଲୁଚିକିରି କଣ୍ଟା ବଣ ଉହାଡ଼ରେ ଦେଖିଲେ ଯେ ଏଇ କୃଷ୍ଣ ବଳରାମଙ୍କର ଗୋଷ୍ଠୀ ଲୀଳା ଚାଲିଛି। ତେଣୁ ସିଏ ଦେଖିଲେ, ଥରେ ତ ନେଇକିରି ପ୍ରୋତ୍ସାହନ କରି ହଇରାଣ ହେଇଥିଲେ। ତେଣୁ ତା ପର ଥରକ ସେ କଣ କଲେ ନା, ଏମାନେ ସହିତ ଚାଲି ଯୋଉ ଅବସ୍ଥା ରହିଲା, ସେ ବେହୋସ ହେଇଗଲେ, ମାନେ ଆମର ବ୍ରାହ୍ମଣୀ ମାନେ ତାଙ୍କୁ ମଧ୍ୟ ସେ ଉଚ୍ଚିଷ୍ଟରୁ ଖାଇବାକୁ ଦେଇଛନ୍ତି ଭାବ ବିହଳରେ। ଖାଇବାକୁ ଗଲା ପରେ ସେମାନେ ଚାଲିଗଲା ପରେ ଅଷ୍ଟ ନେତ୍ରରେ ଧୂଳି ଝାଡି କମଣ୍ଡଳରେ ପୂରେଇକିରି ଯୋଉ ନିର୍ମାଲ୍ୟ ପଡିଥିଲା କଣିକା ବୃନ୍ଦାବନରେ, କୃଷ୍ଣ ଆଣିଥିଲେ, ଏଇ ଆମର ବ୍ରହ୍ମା ଆଣିଥିଲେ। ଆଣିକିରି ଏଇ ହରିହର କ୍ଷେତ୍ରରେ ଆମର ସୁଧର୍ମା ସଭା ବସେ। ସୁଧର୍ମା ସଭା ସେଦିନ ଆସିନଥିଲେ। ତେଣୁକରି ଇନ୍ଦ୍ରାଣୀ କହିଲେ, ତମେ କାଲି ନଥିଲ, ସୁରସଭା ଭଲ ଦେଖାଯାଉଥିଲା। ତେଣୁକରି ସିଏ କହିଲେ, ମୁଁ ଯାଇଥିଲି ବୃନ୍ଦାବନରେ, ଏମିତି ଗୋଷ୍ଠୀଲୀଳା ଚାଲିଥିଲା, ମୁଁ କିଛି ଆଣିଛି ପ୍ରସାଦ, ଯୋଉଟା କି କୃଷ୍ଣଙ୍କ ପ୍ରସାଦ। ସେମାନେ ସେଠି କହିଛନ୍ତି କୁଡ଼ିଆରୁ ଦିଅ। ସେ କମଣ୍ଡଳରୁ ଦେଇଥିବାରୁ ଇଏ ହଉଛି ଦେବ, ମାନେ ଦେବକୁଡି, ଯେଉଁମାନେ ଦେବତା ମାନେ ଖାଇଥିବାରୁ, ହରିଙ୍କ ପ୍ରସାଦ ଖାଇଥିବାରୁ ହରିହାଟ। ଇଏ ହଉଛି ହରିହାଟ ଦେକୁଡି। ତେଣୁକରି ଏଇ ଯୋଉ ଯାଜପୁର ଜିଲ୍ଲାରେ ଅବସ୍ଥିତ ଆମର ଦର୍ପଣୀ ତହସିଲ ବାଲିପଡ଼ିଆ ପଞ୍ଚାୟତ ଯୋଉ ଏଇ ଯୋଉ ଅବସ୍ଥିତ, ଆଜି ସେ ସ୍ୱତଃସିଦ୍ଧ ହେବାରେ ତାର ପ୍ରମାଣ ସିଦ୍ଧ ହଉଛି, ଯିଏକି ନୀଳାଞ୍ଚଳରୁ ଧ୍ୱଜା ଆସିକିରି ବନ୍ଧା ହେଇଛି। 108 କୁଣ୍ଡ ମଧ୍ୟ କାଲି ସମାପନ ହେଇଛି। ଆଜି 5 କୁଣ୍ଡର କାର୍ଯ୍ୟକ୍ରମ ଆଜି ହବ। ତା ଦେହରେ ସୁଧର୍ମା ସଭା ହବ, ଯୋଉଟା କି ଆମର ଏକପତ୍ରୀ ଭୋଜନ ରୋଷେଇ ହବ, ଆଉ ଏଇସବୁ କାର୍ଯ୍ୟକ୍ରମ ଆଜି ହବ। ଆଉ ଭକ୍ତମାନେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ଆଉ ତେଣୁକରି ସେ ଅନୁଭବ କରିପାରିବେ, ମାଳିକାକୁ ମିଳାନ୍ତୁ, ତାହେଲେ ଜାଣିପାରିବେ ଏ କ୍ଷେତ୍ରର ମହିମା। ତେଣୁକରି ଆମେ ଆଉ ଅଧିକା କହିଲେ କିଛି ଲାଭ ହବନି। ତେଣୁକରି ଆଉ କଣ ଚାହୁଁଛ? ଜୟ ଗୁରୁଦେବ। କିନ୍ତୁ ଗୁରୁଙ୍କ କୃପା ବିନା ଗଛରୁ ପତ୍ର ହିଁ ଖସିବା ଅସମ୍ଭବ। ତେଣୁକରି ସବୁ ସେଇ ଗୁରୁଙ୍କର ଇଚ୍ଛା, ସେ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ସେଇଆ ହିଁ ହଉଛି। ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରାଯାଉଛି। ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ କରିବା ଅସମ୍ଭବ। ଆମେ କିନ୍ତୁ ଏଠି ହଉଛୁ ଝାଡୁଦାର, ହରିହର କ୍ଷେତ୍ର, ହରିହାଟ ପଡ଼ିଆ, ସମ୍ଭଳ ନଗରରେ ଆମେ ଏଠି ଝାଡୁ ମାରୁଛୁ ଆଉ ଜଗିଛୁ, କର୍ମ କରୁଛୁ। ଆଉ ଆମର କିଛି କର୍ତ୍ତବ୍ୟ ନାହିଁ। କଲା ବାଲା ଗୋଟେ ଅଦୃଷ୍ଟ ଶକ୍ତି ଉପରେ କରୁଛି। ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।